ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଏହି ଭିଡ଼ିଓଟି ଆରମ୍ଭ କରୁଛି। ଅଣୁଜୀବ, ମୁଁ ଆଜି ବିଜ୍ଞାନ ପ୍ରଶ୍ନ କେତୋଟି ନେଇ ଆସିଛି। ନିଜକୁ ନିଜେ ପରୀକ୍ଷା କରି ଦେଖିପାରିବ ତୁମେ ବିଜ୍ଞାନରେ କେତେ ଜାଣିଛ। ଏଇ ପ୍ରଶ୍ନକୁ ନିଜକୁ ନିଜେ ପରୀକ୍ଷା କର ଏଇ ବିଜ୍ଞାନ ପ୍ରଶ୍ନକୁ ନେଇକି। ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଶ୍ରେଣୀଭୁକ୍ତ ବା ଗୋଟେ ତିନୋଟି ଠାରୁ ଅଲଗା? ଯକ୍ଷ୍ମା, ହଇଜା, ଆନ୍ତ୍ରିକ ଜ୍ୱର, ହାଡ଼ଫୁଟି। ଏଇ ଯେଉଁ ଚାରୋଟି ରୋଗ ଦେଲା, ଏ ଚାରୋଟି ଅଣୁଜୀବ କାରକ ଅନୁସାରେ ହାଡ଼ଫୁଟିଟି ଅଲଗା ହେବ। ଏବଂ ନମ୍ବର 2, କେଉଁ ଭିଟାମିନ୍ ଅଭାବ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? Vitamin A, B, C, D. Option ଚାରିଟାରୁ ଅପସନ୍ ବି ଠିକ୍ ହେବ। ଭିଟାମିନ୍ ବି ଅଭାବ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ନମ୍ବର 3, ଅପପୁଷ୍ଟି ରୋଗ କ'ଣ? ଅପସନ୍ ଗୁଡ଼ିକ ହେଲା ସଂକ୍ରାମକ ରୋଗ, ବାୟୁବାହିତ ରୋଗ, ଖାଦ୍ୟ ଅଭାବଜନିତ ରୋଗ, ଖାଦ୍ୟ ସ୍ୱଭାବଜନିତ ରୋଗ। ତାହେଲେ ଠିକ୍ ଉତ୍ତର ହେବ ଅପପୁଷ୍ଟି ରୋଗ ଗୋଟିଏ ଖାଦ୍ୟ ଅଭାବଜନିତ ରୋଗ। ନମ୍ବର 4, କୂଅ, ପୋଖରୀ, ନଦୀ, ନାଳର ପାଣିକୁ ଭଲ ଭାବରେ ଫୁଟାଇ ଛାଣି ପିଇଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ଯକ୍ଷ୍ମା, ହାଡ଼ଫୁଟି, ଟାଇଫଏଡ଼୍, ବସନ୍ତ। ଏଇଟା ହେବ ଟାଇଫଏଡ଼୍ ଠିକ୍ ଉତ୍ତର। ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଯକ୍ଷ୍ମା, ସାଧାରଣ ସର୍ଦ୍ଦି, ହାଡ଼ଫୁଟି, ଅପପୁଷ୍ଟି। ଅପପୁଷ୍ଟିଟା ହେଉଛି ଗୋଟେ ସଂକ୍ରାମକ ରୋଗ ନୁହେଁ। ଅପପୁଷ୍ଟିଟା ଗୋଟେ ଖାଦ୍ୟ ଅଭାବଜନିତ ରୋଗ। ତେଣୁ 5 ନମ୍ବରର ଉତ୍ତର ହେବ ଅପସନ୍ ଡି, ଅପପୁଷ୍ଟି। ନମ୍ବର 6, ରକ୍ତହୀନତାରୁ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଜାଣିପାରିବ? ରକ୍ତହୀନତାରୁ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଜାଣିପାରିବ? A, B, C, D. Vitamin B ଅଭାବରୁ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗେ। ଅପସନ୍ ବିଟା ଠିକ୍। ନମ୍ବର 7, ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ବାୟୁ ନା ଜଳ ନା ମଶା ନା ଖାଦ୍ୟ? ହାଡ଼ଫୁଟି ଗୋଟିଏ ବାୟୁବାହିତ ରୋଗ, ତେଣୁ ଏହା ବାୟୁ ଦ୍ୱାରା ବ୍ୟାପେ। ନମ୍ବର 8, DPT ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? DPT, ଡିରେ ଡିପଥେରିଆ, ପିରେ ପୋଲିଓ। ତେଣୁ DPT ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ଏଠି ପୋଲିଓ, ଉତ୍ତର ହେବ ପୋଲିଓ। ନମ୍ବର 9, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ ଅଭାବ ଅଛି? ତାହାର ଭିଟାମିନ୍ ଏର ଅଭାବ ଅଛି। ଅପସନ୍ ଏଟା ଠିକ୍। ନମ୍ବର 10, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବରୁ ହୋଇଥାଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ। ନମ୍ବର 11, ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ATS injection ନେବା ଆବଶ୍ୟକ? 48 ଘଣ୍ଟା, 72 ଘଣ୍ଟା, 24 ଘଣ୍ଟା, 100 ଘଣ୍ଟା। ଉତ୍ତର ହେବ 24 ଘଣ୍ଟା। 24 ଘଣ୍ଟା ଭିତରେ ଇଞ୍ଜେକ୍ସନ୍ ନ ନେଲେ ଆମ ପାଇଁ ବିପଦ। ତେଣୁ 12 ନମ୍ବର, କେଉଁ ରୋଗର ପ୍ରତିଷେଧକ ରୂପେ TT ଟୀକା ବ୍ୟବହାର କରାଯାଏ? ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ଜଳାନ୍ତକ। ଧନୁଷ୍ଟଙ୍କାର। ଧନୁଷ୍ଟଙ୍କାର ରୋଗ ପାଇଁ ଆମେ TT ଟୀକା ନିଅନ୍ତି। ଯେଉଁଠି ଟିକେ ଖଣ୍ଡିଆ ହେଇଯାଇଥାଏ, କଣ୍ଟାରେ ଫୁଟି ଯାଇଥାଏ, ଆମେ ସାଙ୍ଗେ ସାଙ୍ଗେ କୁହନ୍ତି ହେଉଛି ଗୋଟେ TT ନେଇଯାଅ। 24 ଘଣ୍ଟା ଭିତରେ ପୁଣି ସେଇ ଟିଟିଟା ନେବା ଆବଶ୍ୟକ। ତାପରେ ଆସିଲା 13 ନମ୍ବର, କେଉଁ ଭିଟାମିନ୍ ଅଭାବରୁ ପାଟି ଆଉ ଜିଭରେ ଘା ହୁଏ? ଭିଟାମିନ୍ ବି ଅଭାବରୁ ପାଟି ଆଉ ଜିଭରେ ଘା ହୁଏ। ଅପସନ୍ ବି ଠିକ୍। 14 ନମ୍ବର, ଟାଇଫଏଡ଼୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? କାହା ମାଧ୍ୟମରେ ବ୍ୟାପେ? ଦୂଷିତ ଜଳ ନା ବାୟୁ ନା ଖାଦ୍ୟ ନା ସଂସର୍ଗରେ ବ୍ୟାପିଥାଏ? ଟାଇଫଏଡ଼୍ ରୋଗ ଦୂଷିତ ଜଳ ଯୋଗୁଁ ବ୍ୟାପେ। ଏଇଟା ଗୋଟେ ଜଳବାହିତ ରୋଗ।
ତାପରେ 15 ନମ୍ବର, ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? 1 minute, 2 minute, 5 minute, 10 minute. 10 minute ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି। ନମ୍ବର 16, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାଙ୍କୁ ଡିପିଟି ଟୀକା ମୋଟ 4 ଥର ଦେବା ଆବଶ୍ୟକ। 17 ନମ୍ବର, ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? ଭିଟାମିନ୍ ବିର ଅଭାବ ରହିଛି। ବି ଅଭାବରୁ ହାତ ଗୋଡ଼ ଫୁଲି ପାଣି ଜମିଯାଏ। 18 ନମ୍ବର, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କଣ୍ଠ ଅଳତି ନା ଗଳଗଣ୍ଡ ନା ମାରାସ୍ମସ୍ ନା ପୋଲିଓ? ଗଳଗଣ୍ଡ ରୋଗ ହୋଇଥାଏ ଆୟୋଡ଼ିନ୍ ଅଭାବରୁ। ନମ୍ବର 19, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୁଏ? A, K, C, D. Vitamin D ଅଭାବରୁ ରିକେଟ୍ସ ରୋଗ ହୁଏ। ଅଷ୍ଟିଓମାଲେସିଆ, 20 ନମ୍ବର, ଅଷ୍ଟିଓମାଲାସିଆ କେଉଁ ଭିଟାମିନ୍ ଅଭାବରୁ ହୁଏ? Vitamin D. 21 number, plague ରୋଗର ବାହକ କିଏ? ମଶା, ମାଛି, ମୂଷା, ପାଗଳା କୁକୁର। ମୂଷା ହେଉଛି ପ୍ଲେଗ ରୋଗର ବାହକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ଜିଆ, କୃମି, ଦଶିପୋକ, କବକ। କବକ। 23 ନମ୍ବର, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? ଟିଟାନାସ୍। ଶରୀରର 24 ନମ୍ବର, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଧନୁଷ୍ଟଙ୍କାର ରୋଗ। ଏଟିଏସ୍ ଇଞ୍ଜେକ୍ସନ ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଧନୁଷ୍ଟଙ୍କାର, ଯକ୍ଷ୍ମା, ବସନ୍ତ, ହଇଜା। ଧନୁଷ୍ଟଙ୍କାର ରୋଗ। ଏଟିଏସ୍ର ଫୁଲ୍ ଫର୍ମ ହେଲା ଆଣ୍ଟି ଟିଟାନାସ୍ ସିରପ୍। ତେଣୁ 26 ନମ୍ବର, ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ, ଝାଡ଼ାବାନ୍ତି। ଝାଡ଼ାବାନ୍ତି ରୋଗ ମାଛି ଦ୍ୱାରା ବ୍ୟାପେ। 27 ନମ୍ବର, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ ନାମ କ'ଣ? ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ BCG, DPT, penicillin, ATS. ATS ଡିଟା ହେଉଛି ଠିକ୍। 28 ନମ୍ବର, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ଡେଙ୍ଗୁ ରୋଗର କାହା ଦ୍ୱାରା ବ୍ୟାପେ? ଏଡିସ୍ ମଶା ଦ୍ୱାରା ବ୍ୟାପେ। ତେଣୁ ଏଡିସ୍ ମଶାର ବଂଶକୁ ନିପାତ କରିବା ଆବଶ୍ୟକ। ଦେଖ, ଏଇଟା ଇନଡାଇରେକ୍ଟଲି କେମିତି କୋଶ୍ଚିନ୍ ପକେଇଛି। ଏଡିସ୍ ମଶା ନାଇଁ, ଏଡିସ୍ ମଶା ଦ୍ୱାରା କେଉଁ ରୋଗ ବ୍ୟାପେ ଏମିତି ନ ପକେଇକି ସେ ଦେଇଛି ଗୋଟେ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଦରକାର। ତେଣୁ ମାୟୁ ଏନୋଫିଲିସ୍ ହେଲା ମ୍ୟାଲେରିଆ, କ୍ୟୁଲେକ୍ସ ହେଲା ବାତ ଜ୍ୱର, ଏଡିସ୍ ମଶା ହେଲା ଡେଙ୍ଗୁ ଜ୍ୱର। ତେଣୁ ଏଠି 28 ନମ୍ବର ଏଡିସ୍ଟା ହେଉଛି ଠିକ୍ ଉତ୍ତର। 29, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରେ? ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ। କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ବ୍ୟାପେ? ବାତ ଜ୍ୱର। ତାପରେ 31 ନମ୍ବର, କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ? ଭିଟାମିନ୍, ଧାତୁସାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଉ ଜଳ। ଏଇଟା ହେବ ଅପସନ୍ ସିଟା ଠିକ୍, ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ଏଇସବୁ ଖାଇଲେ ଅପପୁଷ୍ଟି ରୋଗ ହେବ ନାହିଁ। ନମ୍ବର 32, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ, ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? ଭିଟାମିନ୍ ଏ ଖାଇବା ଆବଶ୍ୟକ, କାରଣ ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବରୁ ହୋଇଥାଏ। ନମ୍ବର 33, ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଭିଟାମିନ୍ ଡି ଅଭାବରୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। 34 ନମ୍ବର, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ବେରି ବେରି ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ। 35 ନମ୍ବର, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଏବଂ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ଅନ୍ଧାରକଣା, ବେରି ବେରି, ରିକେଟ୍ସ ଆଉ ସ୍କର୍ଭି। ସ୍କର୍ଭି ରୋଗର ଲକ୍ଷଣ ଇଏ।
ରକ୍ତସ୍ରାବ ଆଉ ଦାନ୍ତ ମାଢ଼ି ଫୁଲିଯିବା, ଘା ଶୀଘ୍ର ନ ଶୁଖିବା। 36 ନମ୍ବର, ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୋଇଥାଏ? ରିକେଟ୍ସ ରୋଗ ହୋଇଥାଏ। ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ପାଉ? ଆମେ ଶ୍ୱେତସାର ନା ପୁଷ୍ଟିସାର ନା ଜୀବସାର ନା ଧାତୁସାର? ଶାଗ, କ୍ଷୀର, ଅଣ୍ଡା, କଦଳୀ ଆଉ ଚୁନା ମାଛ ଆଦିରୁ ଆମେ ଧାତୁସାର ଅଧିକ ପାଇଥାଉ। 38 ନମ୍ବର, ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ପ୍ରଶ୍ନକୁ ଭଲ ଭାବରେ ପଢ଼ି ବୁଝିକି ଯାଇକି ଉତ୍ତର କରିବ। ଏଇଟା ସର୍ଦ୍ଦି, ଆଖିଧରା, ମିଳିମିଳା ଏଗୁଡ଼ା ସବୁ ସଂସ୍ପର୍ଶରେ ଆସିଲେ ହୋଇଥାଏ, କିନ୍ତୁ ଅନ୍ଧାରକଣା ରୋଗ ଏଇଟା ଅନ୍ୟ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ ହୋଇନଥାଏ। ତେଣୁ ଏଟାର ଅନ୍ଧାରକଣା ହେଉଛି ଅପସନ୍ ଡିଟା ଠିକ୍। 39 ନମ୍ବର, ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଉ? ଗନ୍ଧକ ନା ସୋଡ଼ିୟମ ନା ପୋଟାସିୟମ ନା ବ୍ରୋମିନ୍? ସୋଡ଼ିୟମ। ଖାଇବା ଲୁଣରୁ ଆମେ ସୋଡ଼ିୟମ ଧାତୁ ସାର ପାଇଥାଉ। 40 ନମ୍ବର, କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ହୋଇଥାଏ? ଶ୍ୱେତସାର ନା ପୁଷ୍ଟିସାର ନା ଧାତୁସାର ନା ସ୍ନେହସାର? ରକ୍ତହୀନତା ଖାଦ୍ୟସାର, କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା? ଏଇଟା ଧାତୁସାର ଅଭାବରେ ରକ୍ତହୀନତା ଆଉ ଗଳଗଣ୍ଡ ଆଦି ରୋଗ ହୋଇଥାଏ। 41 ନମ୍ବର, ମିଳିମିଳାର ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଏ? 9ରୁ 12 ମାସ ମଧ୍ୟରେ ମିଳିମିଳା ରୋଗର ପ୍ରତିଷେଧକ ଟୀକା ଦିଆଯାଇଥାଏ। 42 ନମ୍ବର, ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? ଶିଶୁକୁ 5 ବର୍ଷ ବେଳେ ହେପାଟାଇଟିସ୍ ବି ନା ପୋଲିଓ ବୁଷ୍ଟର ନା DPT ନା DT? DT ଦିଆଯାଇଥାଏ 5 ବର୍ଷ ବେଳେ। 43 ନମ୍ବର, ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଲହୁଣୀ ତେଲ ଜାତୀୟ ଜିନିଷ, ତେଣୁ ଏଇଟା ସ୍ନେହସାର ଖାଦ୍ୟ। ଗଳଗଣ୍ଡ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଗଳଗଣ୍ଡ ରୋଗ ଶ୍ୱେତସାର ନା ପୁଷ୍ଟିସାର ନା ସ୍ନେହସାର ନା ଧାତୁସାର? ଧାତୁସାର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ? ବାଳ ଧରୁ ଧରୁ ଉପୁଡ଼ିଯିବା ନା ବହୁତ ଭୋକ ଲାଗିବା ନା ଉଚ୍ଚତାରେ ବଢ଼ି ନପାରିବା ନା ଗୋଡ଼ ହାତ ସରୁ ହୋଇଯିବା? ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ। ତାହେଲେ ଉତ୍ତର କ'ଣ ହେବ? ବାଳ ଧରୁ ଧରୁ ଉପୁଡ଼ିଯିବା। ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଦେବା ଆବଶ୍ୟକ? ବାଧ୍ୟତାମୂଳକ ଟିଟି 2 ଥର ଦେବା ଆବଶ୍ୟକ। 47 ନମ୍ବର, ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ସ୍ୱାଇନ୍ ଫ୍ଲୁଟା ଗୋଟେ ଭୂତାଣୁ ଜନିତ ରୋଗ। 48 ନମ୍ବର, ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ମୂଷା ହେଉଛି ପ୍ଲେଗ ରୋଗର ବାହକ, ତେଣୁ ପ୍ଲେଗ ରୋଗ ବ୍ୟାପିବାର ସମ୍ଭାବନା ଥାଏ। କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ ଆକାରରେ ଦିଆଯାଏ ନାହିଁ? ଯକ୍ଷ୍ମା, ଡିପଥେରିଆ, ଲହରା କାଶ, ପୋଲିଓ। ପୋଲିଓ ରୋଗର। 50 ନମ୍ବର, ଜଣେ ନିୟମିତ ଭାତ, ଡାଲି, ମାଂସ ତରକାରୀ ଖାଇଲେ ତାର କେଉଁ ଖାଦ୍ୟସାର ଅଭାବ ଦେଖାଯିବ? ନିୟମିତ ଜଣେ ଯଦି କେବଳ ଭାତ, ଡାଲି, ମାଂସ ଖାଇବ ଆଉ ତାର ଧାତୁସାର ଅଭାବ ଜନିତ ରୋଗ ଦେଖାଯିବ। ଭାତରୁ ପାଇଲା ଶ୍ୱେତସାର, ଡାଲିରୁ ପାଇଲା ପୁଷ୍ଟିସାର, ତାପରେ ମାଂସ ସ୍ନେହସାର, ଧାତୁସାର ଅଭାବରୁ ଧାତୁସାରର ଅଭାବ ଦେଖାଯିବ। 51 ନମ୍ବର, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ଲକ୍ଷଣ ଅଟେ? ହେଉଛି ମୁଣ୍ଡ ବାଳ କହରା ଦେଖାଯିବା ଆଉ ଧରୁ ଧରୁ ଉପୁଡ଼ିଯିବା। ତାପରେ ଆସିଲା କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? ପୁଷ୍ଟିସାର ଅଭାବରୁ ହୋଇଥାଏ କ୍ୱାସିଓରକର ରୋଗ। 53 ନମ୍ବର, ଅଧିକ ଭାତ ଖାଇଲେ କେଉଁ ଖାଦ୍ୟସାରର ଅଭାବ ରହେ ନାହିଁ? ଶ୍ୱେତସାର। ଭାତଟା ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ, ତେଣୁ ଅଧିକ ଭାତ ଖାଇଲେ ଶ୍ୱେତସାରର ଅଭାବ ରହେ ନାହିଁ। 54 ନମ୍ବର, ନିମ୍ନସ୍ଥ କେଉଁ ଖାଦ୍ୟରୁ ଆମେ ଶକ୍ତି ପାଇଁ ଖାଉ? କେଉଁ ଖାଦ୍ୟସାର ଆମେ ଶ୍ୱେତସାର ଖାଦ୍ୟ, କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଇଥାଉ? ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଇଥାଉ। ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ରହିଥାଏ? ମାଟି, ଗୋବର ନା ସଂକ୍ରମିତ ଖାଦ୍ୟ ନା ଆବଦ୍ଧ ଜଳ ନା ବାୟୁ? ମାଟି ଗୋବରରେ ଧନୁଷ୍ଟଙ୍କାର ଜୀବାଣୁ ରହିଥାଏ। 56 ନମ୍ବର, ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଧନୁଷ୍ଟଙ୍କାର, ଏଡ୍ସ, ହାଡ଼ଫୁଟି, ଯକ୍ଷ୍ମା। ଏଡ୍ସ ରୋଗ ବ୍ୟାପିଥାଏ। ତେଣୁ ପ୍ରତି ଲୋକଙ୍କୁ ଅଲଗା ଅଲଗା ଇଞ୍ଜେକ୍ସନ୍ ପାଇଁ ବ୍ୟବହାର କରାଯାଏ ଛୁଞ୍ଚି। 57 ନମ୍ବର, ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟ ଅଭାବଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଆମେ ଯଦି ନିୟମିତ ଭାବରେ ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ ଖାଇବା, ତାହେଲେ ଆମକୁ ଖାଦ୍ୟ ଅଭାବ ଜନିତ ରୋଗ ରହିବ ନାହିଁ। 57 ନମ୍ବରର ଡି ଅପସନ୍ଟି ଠିକ୍। 58, କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ନର୍ଦ୍ଦମା, ଗଭୀର ନଳକୂପ ଜଳ। ଗଭୀର ନଳକୂପ ଜଳ ହେଉଛି ରୋଗର ଉତ୍ସ ନୁହେଁ, ଏଇଟା ବିଶୁଦ୍ଧ ଜଳ। ତାପରେ ଆସିଲା 59 ନମ୍ବର, ଜଣେ ନିୟମିତ ଘିଅ, ଭାତ, ଡାଲି ଏବଂ ଆଳୁ ଚକଟା ଖାଉଛି, ତାର କେଉଁ ଖାଦ୍ୟ ସାର ଅଭାବ ଦେଖାଯିବ? ତାର ଧାତୁ ସାର ଅଭାବ ଦେଖାଯିବ। ତାପରେ ଆସିଲା 60 ନମ୍ବର, କେଉଁଟି ବୀଜାଣୁ ସଂକ୍ରମିତ ରୋଗ? ସାଧାରଣ ଥଣ୍ଡା ନା ପୋଲିଓ ନା ଏଡ୍ସ ନା ଯକ୍ଷ୍ମା? ଯକ୍ଷ୍ମାଟା ହେଉଛି ବୀଜାଣୁ। 61 ନମ୍ବର, ସଜନା ଛୁଇଁରୁ ଆମେ କେଉଁ ଖାଦ୍ୟ ସାର ପାଇଥାଉ? ସଜନା ଛୁଇଁରୁ ଧାତୁ ସାର ମିଳେ। ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା? BCG ହେଉଛି ସର୍ବପ୍ରଥମ ଟୀକା। 63 ନମ୍ବର, କାମଳା ଆଉ ଟାଇଫଏଡ଼୍ କାହା ମାଧ୍ୟମରେ ବା କେଉଁ ମାଧ୍ୟମରେ ବ୍ୟାପିଥାଏ? ଦୂଷିତ ଜଳ ମାଧ୍ୟମରେ କାମଳ ଆଉ ଟାଇଫଏଡ଼୍, ଏଇଟା ଜଳବାହିତ ରୋଗ, ତେଣୁ ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। 64 ନମ୍ବର, ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? ଏଇଟା ହେଉଛି ସ୍ୱାଇନ୍ ଫ୍ଲୁ। 65 ନମ୍ବର, ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? ଯକ୍ଷ୍ମା, ବସନ୍ତ, ଲହରା କାଶ, ହଇଜା। ହଇଜା ହେଉଛି ଜଳବାହିତ ରୋଗ। 66, ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, କୃମି। ହଇଜା ରୋଗ ବୀଜାଣୁ ଦ୍ୱାରା। କେଉଁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୁଏ? ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, କୃମି। ଭୂତାଣୁ ଦ୍ୱାରା ଏଡ୍ସ ରୋଗ ବ୍ୟାପେ। ତାପରେ ଆସିଲା 68 ନମ୍ବର, ପ୍ରତ୍ୟକ୍ଷ ସଂସ୍ପର୍ଶରେ ସଂକ୍ରମିତ ହେଉଥିବା ରୋଗଟି ହେଲା ଆଖିଧରା, ଯକ୍ଷ୍ମା, ହଇଜା, ବସନ୍ତ। ଆଖିଧରା ରୋଗ। ଆଖିଧରା ରୋଗ ପ୍ରତ୍ୟକ୍ଷ ସଂକ୍ରମିତ ରୋଗ ଗୋଟେ। ସଂସ୍ପର୍ଶରେ ଆସିଲେ, ଆଖି ଯାହାର ଧରିଥିବ ତା ଆଖିକୁ ଚାହିଁଦେଲେ ବା ସିଏ ଯେଉଁ ଜିନିଷ ଧରିଥିବ ସେ ଜିନିଷକୁ ଯଦି ତୁମେ ଧରିଲ, ତା ହାତ ବାଜିଥିବା ଜିନିଷକୁ, ଏଇଟା ଶୀଘ୍ର ସଂକ୍ରମିତ ହୋଇଥାଏ। 59 ନମ୍ବର, ମହାରାଷ୍ଟ୍ର ଆଉ ଗୁଜୁରାଟରେ ନା 69 ନମ୍ବର, ମହାରାଷ୍ଟ୍ର ଏବଂ ଗୁଜୁରାଟରେ କେବେ ପ୍ଲେଗ ରୋଗ ବ୍ୟାପିଥିଲା? 1942 ନା 1954 ନା 2001 ନା 1994? 1994 ମସିହାରେ ମହାରାଷ୍ଟ୍ର ଆଉ ଗୁଜୁରାଟରେ ପ୍ଲେଗ ରୋଗ ବ୍ୟାପିଥିଲା। 70 ନମ୍ବର, ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୁଏ? ସ୍ୱାଇନ୍ ଫ୍ଲୁ ବ୍ୟାକ୍ଟେରିଆ ନା କବକ ନା ଆଦି ପ୍ରାଣୀ ନା ଭାଇରସ୍? ସ୍ୱାଇନ୍ ଫ୍ଲୁ ଭାଇରସ୍ ଦ୍ୱାରା ସଂକ୍ରମିତ ହୁଏ। ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? ରିକେଟ୍ସ ରୋଗର ଲକ୍ଷଣ। 72 ନମ୍ବର, ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଭିଟାମିନ୍ ବି ଅଭାବରୁ ହୋଇଥାଏ ରକ୍ତହୀନତା ରୋଗ। କେଉଁଟି ସ୍କର୍ଭି ରୋଗର ଏକ ଲକ୍ଷଣ? ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଏଇଟା ହେଉଛି ସ୍କର୍ଭି ରୋଗର ଲକ୍ଷଣ। ଶିଶୁକୁ 5 ବର୍ଷ ହେଲେ ପିଲାକୁ DT ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? ଏହା ହେଉଛି ଡିପଥେରିଆ ଆଉ ଟିଟାନସ୍ ରୋଗର। ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସର୍ବମୋଟ କେତେ ଥର ପୋଲିଓ ଟୀକା ଦିଆଯିବା ଆବଶ୍ୟକ? 4 ଥର। ପିଲାମାନେ, ବିଜ୍ଞାନର ଆମେ 75ଟି କୋଶ୍ଚିନ୍ ଉପରେ ଆଜି ଆଲୋଚନା କଲେ। ତୁମେ ଏହା ଭିତରୁ କେତେକ ଜାଣିଛ, ଆଉ ଯଦି କିଛି ନ ଜାଣିଛ ଏବେ ଉତ୍ତର ପାଇଗଲ। ତେଣୁ ଆଉ ଯଦି କ'ଣ ପ୍ରଶ୍ନ ହେବ ବି ଭଲ ଭାବରେ ଆହୁରି ପ୍ରସ୍ତୁତ ହେଇକି ଯିବ। ତେଣୁ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।